I will be leading the Biju Janata Dal in the next election.
ଜଣେ ପ୍ରଶାସନିକ ଅଧିକାରୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି।
ବିଲ୍ ଗେଟ୍ ଆସିଲି ବୁଲିଗଲେ ମିଶନ ଶକ୍ତି ବଜାରରେ ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଆଉ ତାଙ୍କୁ ସହାୟତା କରୁଥିଲେ ସୁଜାତା ରାଉତ ମହୋଦୟା।
ବାବୁ କ'ଣ କହିଲେ ଆଜି? ସୁଜାତା ମ୍ୟାଡ଼ାମ୍ ପ୍ରାଇମେରୀ ମେମ୍ବର ହେଇକରି ଆଜି କରିଛନ୍ତି। ସବୁ କହିଛି ବିଜୁ ଜନତା ଦଳ ଗୋଟେ ଷ୍ଟେଟ୍ ପାର୍ଟି, ମୁଖିଆ ନବୀନ ପଟ୍ଟନାୟକ ଯାହା ସେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ କି ଜିଲ୍ଲା ସଭାପତି ହୁଅନ୍ତୁ, ଦଳର ସଦସ୍ୟ କର୍ମୀ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ କରିକି ଚାଲିବ। ତ ଚର୍ଚ୍ଚା କ'ଣ ପାଇଁ ହେବ? ମୁଁ ତ ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକ ଅଛନ୍ତି, ଲୋକ ଗାଁ ଗାଁରେ ନବୀନ ପଟ୍ଟନାୟକଙ୍କୁ ଅନେଇକିରି ବସିଛନ୍ତି ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇ ଲୋକଙ୍କ ସେବା କରିବା ପାଇଁ। ଦଳରେ ଅନେକ ଲୋକ ଯିବେ, ଅନେକ ଲୋକ ଆସିବେ, ଅନେକ ଲୋକ ଆସିଛନ୍ତି, ଦଳ ନିଶ୍ଚିତ ରୂପେ ମଜବୁତ ହେବ।
ବିଜୁ ଜନତା ଦଳର ସଭାପତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ସବୁବେଳେ ଓଡ଼ିଶା ଲାଗି ସେ ବହୁଟେ କାମ କରି ଲୋକମାନଙ୍କର ସବୁବେଳେ ସେ ପ୍ରିୟ ହେଇଛନ୍ତି। ଆଜି ବିଜୁ ଜନତା ଦଳ 24 ବର୍ଷ ସରକାରରେ ମଧ୍ୟ ସୁଜାତା ମ୍ୟାଡ଼ାମ ବହୁଟେ ପଦପଦବୀରେ ରହିଥିଲେ, ସରକାରୀ କାର୍ଯ୍ୟକ୍ରମରେ କଲେକ୍ଟର ହେଇଥିଲେ, ଡାଇରେକ୍ଟର ହେଇଥିଲେ, ସେକ୍ରେଟାରୀ ହେଇଥିଲେ, କିନ୍ତୁ ସବୁ ଜାଗାରେ ନବୀନ ବାବୁଙ୍କର ନେତୃତ୍ୱରେ ସରକାରରେ ରହି ବହୁଟେ ସଫଳତା କାର୍ଯ୍ୟକ୍ରମରେ ସେ ସାମିଲ ଥିଲେ। ଆଜି ବିଜୁ ଜନତା ଦଳକୁ ସୁଜାତା ମ୍ୟାଡ଼ାମ ଆସି ଯେଉଁ ଜଏନ୍ କଲେ, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରିବେ। ନବୀନ ବାବୁଙ୍କର ସଫଳତା କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିଛି, ପୁଣି ଥରେ କେମିତି ସକ୍ରିୟ ରାଜନୀତିରେ ରହି କେମିତି ଆଗକୁ ବଢ଼ିପାରିବେ, ତେଣୁ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ କାମ କରି ନିଶ୍ଚିତ ଭାବରେ ସେ ପ୍ରଶଂସା ବିଜୁ ଜନତା ଦଳ ପୁଣି ଥରେ ସାଉଁଟି ପାରିବ। ଆଜିର ଦିନରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବି।
ପଛୁ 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 ପଛୁ, ମୋବାଇଲ ପଛକୁ, ମୋବାଇଲଟା ପଛକୁ କରୁନ। ହଁ, ନା ନା, ଗ୍ଲାସଟା ଡାଉନ୍, ଗ୍ଲାସ ଭାଇଟା, ଗ୍ଲାସ୍ ଡାଉନ୍, ଗ୍ଲାସ୍ ଡାଉନ୍। ହଁ, thank you. Okay.
ଗୋଟେ ଦିନ ପାଇଁ ପରମିସନ୍ ମିଳିଛି, ଆଉ ମିଳିଲାନି। ସିଏମ୍ଙ୍କ ଉପରୁ ପ୍ରେସର ଆସିଲା, ସେ କହିଲେ ଆମେ ସିଏମ୍ ଇଏ କରିଛନ୍ତି, ଆମେ ଦେଇପାରିବୁନି। ମାନେ ଆମେ ପ୍ରେସ୍ ମିଟ୍ କରିଥିଲୁ ଶଙ୍ଖଭବନ ସହିତ।
ମାନେ ଏଇ ଦେଶର ଅବସ୍ଥା ଏଇଆ, ଏଇ ଦେଶର ଅବସ୍ଥା ମାନେ ଇଏ ବି ସମୟ ଦଉନାହାନ୍ତି, ଯୋଉ ଜାଗା ଦଉନାହାନ୍ତି।
କିଛି ବି ସାର୍ ଇଏ କରିନାହାନ୍ତି। ଆମେ ଶଙ୍ଖଭବନ 5 ଦିନ ହେବ ଆମେ ଟଚ୍ରେ ଅଛୁ, ଦେଇଛୁ, ଚିନ୍ମୟ ସାର୍ ଦେଇଛୁ, ଆପଣଙ୍କୁ ବି ଦିଆହେଇଛି, ଆପଣ ବି କହିଥିଲେ ଆଜି ଯିବା ପାଇଁ।
ମୁଁ ତ ନୟାଗଡ଼ରେ ରହୁଛି, ଆସିନି କାଲି, ଆଜି ସକାଳୁ।
ଆମେ 3-4 ଦିନ 5 ଦିନ ତଳେ ଯାଇଥିଲୁ।
ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳରେ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭରେ। ଏବଂ ଆଜି ଓଡ଼ିଶାକୁ ଯେଉଁ ଗ୍ରୋଥ୍ ଟ୍ରାଜେକ୍ଟରୀ, ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ ସବୁ କ୍ଷେତ୍ରର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହୋଇଛି, ସବୁ ବର୍ଗକୁ ଛୁଇଁଛି ଏବଂ ସବୁ ବର୍ଗରୁ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରିକିରି ଏ ଦଳରେ ଜଏନ୍ ବିଭିନ୍ନ ସମୟରେ କରିଛନ୍ତି। ଦେଖିବେ ଦିଲୀପ ତିର୍କୀ ହକି ତାରକା, ସ୍ଥପତି ରଘୁନାଥ ମହାପାତ୍ର ସେଠୁ ନେଇକରି ଡାକ୍ତର, ଇଞ୍ଜିନିୟର, ଅଗଣିତ ବିଭିନ୍ନ ସେକ୍ସନରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ବ୍ୟୁତ୍ପତ୍ତି କରୁଥିବା ଜନସାଧାରଣ ମଧ୍ୟ ସାଧାରଣ ଜୀବନରୁ ବି ଯେଉଁମାନେ ଏସ୍ଏସ୍ଜିର ଗୋଷ୍ଠୀର ନେତ୍ରୀ ଜଣେ ଏମ୍ପି ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି।
ସୁଜାତାଙ୍କ ଆସିବା ପରେ ଆଉ ଦଳ କେହି ଛାଡ଼ିବେନି ତ? ଆଉ କେହି ଦଳ ପୁଣି ଯେମିତି ଛାଡୁଥିଲେ, ଦଳ ଛାଡ଼ିବା ବନ୍ଦ ହବ ନା ଏବେ ଯୋଗଦାନ
ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ପ୍ରତ୍ୟେକ ଦଳରେ ଅଛି। ଯେପରିକି କର୍ଣ୍ଣାଟକରେ ବିଜେପି ଛାଡ଼ିକି ବି କଂଗ୍ରେସକୁ ଆସିଛନ୍ତି।
ସିଟିଂ ସାଂସଦ ପଳେଇଲେ ସାର୍।
ତେଣୁ ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାହିଁକିନା ଲୋକ ଜାଣିଛନ୍ତି ନବୀନବାବୁଙ୍କ ପ୍ରତି ଗାଁରେ ଲୋକଙ୍କର ସହରରେ ବିଶ୍ୱାସ ଅଛି, ସେ ବିଶ୍ୱସନୀୟ ନେତା।
ସାର୍, ଶାସକ ଦଳ କହୁଛି 6 ମାସରେ ଭାଙ୍ଗିଯିବ। ଏବେ ସୁଜାତା ଆସିଲେ, ଆପଣ କଣ କହିବେ, ଜବାବ ଦେବେ?
ମୁଁ ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କେଉଁ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି କିମ୍ବା ଖାଲି ଗୋଟେ ପଲିଟିକାଲ ଷ୍ଟଣ୍ଟ ପାଇଁ କହିଛନ୍ତି, ସେଟା ଆପଣମାନେ ଜାଣୁଥିବେ।
ନେ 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 ନେ।
ଆରାମ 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 ଆରାମ, ସବୁ ରେଗୁଲାର ପାଇଁ ଆମେ ହେଇଯିବ ଜାଗା।
ଜାଣିଛୁ। ହଁ, ମୋବାଇଲ ଟିକେ ପଛକୁ କରିକି। ହଁ ଭାଇ, ତମ ମୋବାଇଲ। ଗୋଟେ ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍।
ରବିନ୍ଦା।
Glass, glass.
Sir, କାଚ ଡାଉନ୍ କରିଦିଅନ୍ତୁ।
ହଁ, ଇଏ।
ଜୁମ୍ କରିଦେ, ସବୁ ଜୁମ୍ କରିଦେ।
ଗ୍ଲାସଟା ଟିକେ ଖୋଲି ଦିଅନ୍ତୁ।
କ'ଣ କହିବେ ମ୍ୟାଡ଼ାମ୍?
ଏକରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ, ଲୋକଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ଓଡ଼ିଶାର ବିକାଶର ଧାରା ଗୋଟେ ଦେଶକୁ ପ୍ରଭାବିତ କରିଥିଲା, ଜାତିସଂଘକୁ ବି ପ୍ରଭାବିତ କରିଥିଲା। ନହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟା ପୃଥିବୀ ଓଡ଼ିଶାକୁ ଦେଖୁଛି। ଜାତିସଂଘ ଆସିଲା ଏଠି ପୁରସ୍କୃତ କଲା। ସୁଜାତା ରାଉତ ମହୋଦୟା 24 ବର୍ଷ ପ୍ରଶାସନିକ ସେବାରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରି ସେ ତାଙ୍କର ନିଷ୍ଠା ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। କୋଟିଏ ମହିଳାଙ୍କୁ ସଂଗଠିତ କରିଛନ୍ତି, ଯେଉଁଟାକି ଏସ୍ଏଚ୍ଜି ମାଆମାନଙ୍କୁ 6 ଲକ୍ଷ 6.5 ଲକ୍ଷ ଗ୍ରୁପ୍, 72-73 ଲକ୍ଷ ଲୋକ ସମ୍ପୃକ୍ତ। ତା ଛଡ଼ା କୋଟିଏ ପାଖାପାଖି ମହିଳା ନୂଆ ରୂପରେଖରେ ଓଡ଼ିଶାର ଡେଭଲପମେଣ୍ଟରେ ଆସିଥିଲେ, ଯାହାକୁ କି ଜାତିସଂଘ ପ୍ରଶଂସା କଲା। ବିଲ୍ ଗେଟ୍ ଆସିଲି ବୁଲିଗଲେ ମିଶନ ଶକ୍ତି ବଜାରରେ, ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଆଉ ତାଙ୍କୁ ସହାୟତା କରୁଥିଲେ ସୁଜାତା ରାଉତ ମହୋଦୟା। ଆଜି ଦିନରେ ଆମ ଦଳରେ ସାମିଲ ହେବା ପରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ତାକୁ ଆମେ ଆଗକୁ ନେବାକୁ ସକ୍ଷମ ହେବୁ। ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅତୀତରେ ବହୁତ ଦକ୍ଷ ଲୋକ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ତିର୍କୀ ନ୍ୟାସନାଲ୍ ଫିଗର, ସେ ଆଜି କିଭଳି ଭାବରେ କାମ କରୁଛନ୍ତି। ଅତୀତରେ ଦେଖିଛନ୍ତି ଯେତେ ଯେତେ କିଏ ସାଇଣ୍ଟିଷ୍ଟ ଅଛି, କିଏ ବଡ଼ ଡାକ୍ତର ଅଛି, ଏଇଭଳି ବ୍ୟକ୍ତିତ୍ୱ ଆସିଛନ୍ତି, ଦଳକୁ ସମୃଦ୍ଧ କରିଛନ୍ତି।
ଜନନେତା ତ ଛାଡ଼ିଦେଲେ, ଏବେ ଆପଣ
ଏକରେ ଶୁଣନ୍ତୁ, ଆପଣ ଜଣେ ଦୁଇ ଜଣ ଲୋକ କ୍ଷମତା ଉପଭୋଗ କରିଲା ପରେ ସେମାନେ ଚାଲିଗଲେ ବୋଲି ତାଙ୍କୁ କହୁଛନ୍ତି ପାର୍ଟିରୁ ଚାଲିଗଲେ, ଏମିତି ସଂଖ୍ୟା ତାଙ୍କର କେତେ? ତେଣୁ ଆଜି ଦିନରେ ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ନବୀନ ବାବୁ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଗୋଟା ରାଜ୍ୟ ଅନୁଭବ କରୁଛି 2 ବର୍ଷ ବିଜେପି ନେତୃତ୍ୱାଧୀନ ସରକାର ପରେ ଲୋକ ଅନୁଭବ କରୁଛି ନବୀନ ବାବୁଙ୍କର ଆବଶ୍ୟକତା।
କର୍ମୀ ହେବେ ନା କମାଣ୍ଡର ହେବେ?
ଏକରେ ସେ କାମ କରିବେ, ନବୀନ ବାବୁ କ୍ଲାରିଫାଏ କରିଦେଲେ ଆଜି।
ସିଏ ଜଣେ ସଭ୍ୟ ହେଇକି ଆଜି କାମ କରୁଛନ୍ତି, କାମ କରିବେ ଦଳ ପାଇଁ ଉତ୍ସର୍ଗିତ ଭାବରେ, ସେଇଟା ହିଁ ତାଙ୍କର କଥା ଆଜି ଘୋଷଣା ସେ କରିଛନ୍ତି।
ସାର୍, କିନ୍ତୁ ଆଜି ଭଳି ବଡ଼ ଦିନ ଆପଣଙ୍କ ଦଳ ପାଇଁ ସବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବିଧାୟକ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆସିଲେନି, ବଦ୍ରି ପାତ୍ର ଆସିଲେନି, ରାଜା ସ୍ୱାଇଁ ଆସିଲେନି।
ଶୁଣନ୍ତୁ, ଅନାନ୍ତୁ, ଏକରେ ଶୁଣନ୍ତୁ, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ଅନ୍ୟାନ୍ୟ କାମ ଥାଇପାରେ। 100% ସବୁ ମିଟିଂରେ ବି ଆମର 5 ଜଣ 7 ଜଣ ଆବସେଣ୍ଟ ଥାଆନ୍ତି, କାହାର କେଉଁଠି ବ୍ୟକ୍ତିଗତ ଅସୁବିଧା ଥିବ।
କିନ୍ତୁ
ଏକରେ ବିଜୁ ଜନତା ଦଳ ନବୀନ ବାବୁଙ୍କର ସମସ୍ତ ନେତୃମଣ୍ଡଳୀ ସହିତ ସହଯୋଗିତାରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦଳ ୟୁନାନିମସଲି ସର୍ବସମ୍ମତି କ୍ରମେ ଏ ନିଷ୍ପତ୍ତି ନେଇଛି।
ଭୂପିନ୍ଦର ସିଂ କହିଛନ୍ତି ତାଙ୍କୁ ଡକା ହେଇନି। ଭୂପିନ୍ଦର ସିଂ କହିଛନ୍ତି ତାଙ୍କୁ ଡକା ହେଇନି।
ଏକରେ ଶୁଣନ୍ତୁ, କିଏ ଗୋଟିଏ କଥା ହେଉଛି, ଦଳକୁ ପୁରା ନବୀନ ବାବୁ ଦଳକୁ ସାଙ୍ଗରେ ନେଇ ସବୁ ନେତୃମଣ୍ଡଳୀଙ୍କ ସହିତ ପରାମର୍ଶ କରି ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ ଆଉ କେତେ ନୂଆ ନୂଆ ବିଭିନ୍ନ କ୍ଷେତ୍ରରେ ଦକ୍ଷ ଥିବା ଲୋକ, ସଂଗଠନ କ୍ଷେତ୍ରରେ ଥିବା ଦକ୍ଷ ଥିବା ଲୋକଙ୍କୁ ମଧ୍ୟ ନବୀନ ବାବୁ ସ୍ୱାଗତ କରନ୍ତି ଆଗକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
କିଛି ଅସନ୍ତୋଷ ରହିବ କି?
ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ଦେଖିଲେ ମିଟିଂରେ, ଆଜି ଦେଖିଲେ, ଆଜି ଆରେଞ୍ଜମେଣ୍ଟରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଏଇଟା ବିଜୁ ଜନତା ଦଳ କେତେ ଶକ୍ତିଶାଳୀ ହେବ, ନବୀନ ବାବୁ ସେଇ ଚିନ୍ତାରେ ଅଛନ୍ତି।
ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ କଣ କରିବେ ସାର୍ ଏବେ?
ଏକରେ ତାଙ୍କ କଥା, ସିଏ ତ ଦଳରେ ବର୍ତ୍ତମାନ କାମରେ ନାହାନ୍ତି। ସେ ତ ଆଜି ଦିନରେ ଆମ ଦଳ ଲୋକଙ୍କ ପାଖରେ ବିଶ୍ୱାସରେ ଅଛି। ନବୀନ ବାବୁ ନିଷ୍ଠାର ସହିତ ପରିଚାଳନା କରୁଛନ୍ତି।
ପାଣ୍ଡିଆନ ଦଳରେ ନାହାନ୍ତି ଏବେ,
ଏକରେ ସିଏ ତ ଶୁଣନ୍ତୁ, ଦଳ ସହିତ ତାଙ୍କର ସହଯୋଗିତା ଥିଲା, ସବୁ ଥିଲା। ଆଜି ଦିନରେ ସେ ତ ଓପନ୍ କାମରେ ନାହାନ୍ତି ନା, ଏବଂ ପ୍ରତ୍ୟକ୍ଷରେ ଆସିଛନ୍ତି ନାହିଁ। ଆପଣ ସେ ରହୁନାହାନ୍ତି ଓଡ଼ିଶାରେ ନା, ଓଡ଼ିଶାରେ ତ ନାହାନ୍ତି, ତାଙ୍କୁ କାହିଁ ପ୍ରତ୍ୟକ୍ଷ ପର କହିକି ସେ ପ୍ରଶ୍ନ ଆଣିବା?
ପରୋକ୍ଷରେ ଅଛି।
ଆଜି ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି, ବିଶ୍ୱସନୀୟତା ହେଉଛି, ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ୁଛି। କାମ କରିବେ ନାହିଁ, ଓଡ଼ିଆ ଝିଅ ନାହିଁ, ଉତ୍ସର୍ଗିତ ଭାବରେ 24 ବର୍ଷ ଧରି ତାଙ୍କ ଉତ୍ସର୍ଗିତ ସେବା ଓଡ଼ିଶାବାସୀ ଯୋଗାଇଛନ୍ତି। ଆମେ ଦଳଗତ ଭାବରେ ଗୋଟେ ବଡ଼ ଯାହାକୁ କୁହାଯାଏ ଆସେଟ୍ ଆଜି ପାଇଲୁ। ଆହୁରି ଓମେନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଯେଉଁ ପ୍ରଶ୍ନ ଦେଶବ୍ୟାପୀ ଚାଲୁଛି, ସେଥିରେ ଓଡ଼ିଶା ଗୋଟେ ବଡ଼ ଭୂମିକା ନେଇଥିଲା। ବିଜୁ ବାବୁ 33% ଓମେନ୍ ରିଜର୍ଭେସନ୍ ରଖିଥିଲେ ଲୋକାଲ ବଡି ଇଲେକ୍ସନ୍, ନବୀନ ବାବୁ 50% କରିଥିଲେ। ଭାରତବର୍ଷରେ ଓଡ଼ିଶା ଭଳିଆ ଦୁଇ ଚାରିଟା ରାଜ୍ୟ ଛାଡ଼ିଦେଲେ ଆଉ 50% ରିଜର୍ଭେସନ୍ ଓମେନ୍ ଲୋକାଲ ବଡ଼ିରେ ନାହିଁ। ଆସେଟ୍ସ ଏବଂ ତାଙ୍କର 24 ବର୍ଷର ଅଭିଜ୍ଞତା, ଏଇଠି ପଢ଼ିଛନ୍ତି, ବଢ଼ିଛନ୍ତି, ଏଇଠି ବିକାଶ ଲାଭ କରିଛି। ତାଙ୍କ ବାପା ବି ଏଇଠି ଡାକ୍ତର ଥିଲେ। ଏଠି ଟୋଟାଲ ତାଙ୍କର ପରିବାର ଉତ୍ସର୍ଗୀକୃତ ଥିଲା। ଆମ ଦଳ ପାଇଁ ଏକ ଆସେଟ୍, ଏ ଦଳକୁ ଆହୁରି ଆଗକୁ ବଢ଼ିବାରେ ନିଶ୍ଚିତ ସହାୟକ ହେବ, ଆଉ ମାଆମାନଙ୍କର କ୍ଷେତ୍ରରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ।
କହିଦେବି ସାର୍, ଗୋଟେ ଡିସିସନଟେ ନିଆହେଉଛି, କ'ଣ କହିବେ?
କହିଦିଅ, କୁହ କୁହ।
କାଚ ଡାଉନ, କାଚ ଡାଉନ। ସାର୍, ଗୋଟେ ନିଷ୍ପତ୍ତି ନିଆହେଉଛି, କ'ଣ କହିବେ?
ନବୀନ ବାବୁ ସାଙ୍ଗଠନିକ ଆଲୋଚନା ପାଇଁ ଆମକୁ ଡାକିଛନ୍ତି।
ଆଜ୍ଞା।
ଆଲୋଚନା ପରେ ହିଁ ଜଣାପଡ଼ିବ କ'ଣ ଅଛି ଏବଂ ଯାହା ନିଷ୍ପତ୍ତି।
ଭାଇ, ସାର୍, ଗୋଟେ ନିଷ୍ପତ୍ତି ନିଆହେଉଛି, କ'ଣ କହିବେ?
ଭିତରକୁ ଗଲା ପରେ ନବୀନ ବାବୁ କାହିଁକି କ'ଣ ପାଇଁ ଡାକି
ସ୍ତ୍ରୀ ଲୋକଙ୍କୁ ଦେଖୁଛନ୍ତି, କାହାଙ୍କର କ୍ୟାମେରା ଠିଆ ହେଇଯାଏ।
ପୁରା।
ହୁଁ।
ହଁ।
ଆଖପାଖରେ ଆସିପାରନ୍ତି, ଆସନ୍ତି। ଏମିତି ଅନେକ ସମୟରେ ସଭା ହେଇଛି, ତାହେଲେ କିଛି ଲୋକ ଆସିପାରନ୍ତି ନାହିଁ। ଅନେକ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେଇଛି, ମୁଁ ନଥାଏ, ମୁଁ ମଧ୍ୟ ଆସିପାରେ ନାହିଁ। ଏଥିରେ କୌଣସି ନୂଆ କଥା ନାହିଁ।
ସାର୍, ପାଣ୍ଡିଆନଙ୍କ ପାଇଁ କିଛି ନେତା ଦଳ ଛାଡ଼ିଥିଲେ, ପୁଣି ଏବେ ସୁଜାତା ପାଣ୍ଡିଆନଙ୍କ ପାଇଁ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଏସବୁ କଥାର ବିଶ୍ଳେଷଣ ଆମେ କରୁନାହିଁ। ଆମେ ଦଳକୁ ଦୃଢ଼ କରିବାରେ ବ୍ୟସ୍ତ ରହୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା।
କିନ୍ତୁ ସାର୍, ଶ୍ରୀମୟୀ ମିଶ୍ର ଏପଟେ କହିଲେ ଆଜିଠୁ ବିଜେଡିର ପତନ ଷ୍ଟାର୍ଟ ହେଲା।
ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି।
ବିରୋଧୀ ଦଳ ଜାଣିଗଲା ଯେ ବର୍ତ୍ତମାନ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଗ ପରି ଆଉ ଚୁପ୍ କି ବସିବାର ନାହିଁ। ଏଇ ଯେଉଁ ବିଜେପିର 2 ବର୍ଷ ସରକାରରେ ଯାହା ଯାହା ସବୁ ନିଷ୍କ୍ରିୟତା, ଯାହା ସବୁ ଜନବିରୋଧୀ କାର୍ଯ୍ୟକୁ ପଦାରେ ପକାଇବା ପାଇଁ ସେ ଆଗେଇ ଆସିବେ ଏବଂ 2029 ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ନେବେ। ଏକଥା ସେ ନିଜ ତରଫରୁ ମଧ୍ୟ କହିସାରିଲେଣି ଏବଂ ଲୋକମାନେ ମଧ୍ୟ ସେୟା ଚାହୁଁଛନ୍ତି।
ମୁଁ ଆପଣଙ୍କୁ କ୍ଲିଅର କଟ୍ କହିଲି, ସୁଜାତା ରାଉତ ହେଲେ ଆମ ଓଡ଼ିଶା ମାଟିର ଝିଅ ଏବଂ ଆଜି ନୁହେଁ, ଦୀର୍ଘ 24 ବର୍ଷ ହେଲା ଯଦି କହିବି, ବିଶେଷ ଭାବରେ ନବୀନ ବାବୁଙ୍କର ସରକାର ବେଳେ ବିଭିନ୍ନ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇକି କାର୍ଯ୍ୟକାରୀ କରିଥିଲେ। ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରୁଥିଲେ, ଅଫିସର ହିସାବରେ ଭଲ କାର୍ଯ୍ୟ କରିଥିଲେ ଏବଂ ଆଜି ଦଳର ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ବିରୋଧୀ ଦଳଙ୍କର କଥା ତ ରହିବ, ମୁଁ ଆପଣଙ୍କୁ ପଚାରିବି, ତାଙ୍କର ଦଳର କେତେଜଣ ନେତୃତ୍ୱ ଏଇଠି MP ହେଇଛନ୍ତି? ସିଏ ଓଡ଼ିଶାର ତ, ସିଏ କ'ଣ କାହାକୁ ପ୍ରଶ୍ନ କରିବେ? ଆଗାମୀ ଦିନରେ ଦେଖନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କ'ଣ କାର୍ଯ୍ୟକଳାପ ରହୁଛି ଏବଂ ନିଶ୍ଚିତ ରୂପେ ଆଜିକା ଦିନରେ ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଲେବୁଲରେ ଲୋକ ପୁଣି ଥରେ ନବୀନ ବାବୁଙ୍କୁ ଦାୟିତ୍ୱ ଦେବା ପାଇଁ ଅପେକ୍ଷା କରିଛନ୍ତି, ସୁଯୋଗ ଖୋଜୁଛନ୍ତି।
କିଛି ଅସନ୍ତୁଷ୍ଟ ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କର ନେତୃତ୍ୱରେ ଯେତେବେଳେ ନବୀନ ବାବୁଙ୍କର ନିଷ୍ପତ୍ତି ଆସୁଛି, ଦଳର ସୁପ୍ରିମୋଙ୍କର ନିଷ୍ପତ୍ତି ଆସୁଛି, ତାକୁ ନିଷ୍ପତ୍ତିକୁ ପାଳନ କରିବା ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସାର୍, ଯୋଉ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଏଭଳି କିଛି କରାଯାଇଛି, ସାର୍, ପଞ୍ଚାୟତ ନିର୍ବାଚନ ଆଚିଭମେଣ୍ଟ ମିଳିବ ଏଭଳି କିଛି?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଲି, ବର୍ତ୍ତମାନ ଗ୍ରାଉଣ୍ଡ ରିଆଲିଟି ରହିଛି, ଲୋକମାନେ ଭୁଲ କରିଛନ୍ତି ବୋଲି ବିଜେପି ସରକାରକୁ ଭୋଟ ଦେଇକି ଭୁଲ କରିଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଆଗାମୀ ଦିନରେ, ବିଶେଷ କରି ଯେଉଁଟା କହୁଛନ୍ତି ପଞ୍ଚାୟତ ଇଲେକ୍ସନ୍ ଆଉ 2-3 ମାସ ପରେ ତାର ବିଗୁଲ ବାଜିବ, ତ ତାକୁ ମଧ୍ୟ ସେ ଅପେକ୍ଷା କରିଛନ୍ତି ଜବାବ ଦେବା ପାଇଁ। ଏବଂ ଯେହେତୁ ପଞ୍ଚାୟତ ଇଲେକ୍ସନ୍ EVM election ନୁହେଁ, ନିଶ୍ଚିତ ରୂପେ ଏହାର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ।
ମ୍ୟାଡ଼ାମ,
ଏକ ଶୁଭଙ୍କର ଦିନ।
ନିଷ୍ପତ୍ତି କି କେତେ ଦୂର ଗ୍ରହଣ କରୁଛନ୍ତି?
ଘୋଷଣା ହେଇନି, ଘୋଷଣା ହେଇସାରିଲା। ସବୁବେଳେ ଭଲ ଜିନିଷଟାକୁ ସ୍ୱାଗତ କରନ୍ତୁ। ଓଡ଼ିଶା ପାଇଁ ଭଲ, ଯେଉଁଟା ସମସ୍ତଙ୍କ ପାଇଁ ଭଲ, ସେ ଜିନିଷକୁ ସମସ୍ତେ ପଜିଟିଭ ସେନ୍ସରେ ଗ୍ରହଣ କରିବାର ଆବଶ୍ୟକତା ଅଛି।
ନିଷ୍ପତ୍ତି ନିଆଯାଉଛି, କ'ଣ କହିବେ?
ଯାହା ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆମେ ସମସ୍ତେ ରାଜି ଅଛୁ ନିଶ୍ଚିତ ଭାବରେ।
ସୁଭଦ୍ରାକୁ ନଜର କରି ଏହା ଫେରି ନାହାନ୍ତି ମୁଁ କହୁନାହିଁ, ଫେରିଛନ୍ତି, କିନ୍ତୁ ଅନେକ ମଧ୍ୟ ସୁଭଦ୍ରାରେ ନିରାଶ ହେଇ ସେମାନେ ସରକାରଙ୍କ ବିରୋଧରେ ଅଛନ୍ତି। ନିଶ୍ଚୟ ପରିବର୍ତ୍ତନ ଏଇଆ ଦେଖିବି ଯେ ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି। ନବୀନ ବାବୁ କହିଲେ ମୋ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଚାଲିବ, ବିଜେଡ଼ି ନିର୍ବାଚନ ଲଢ଼ିବ, ବିଜେଡ଼ି 2029 ନିର୍ବାଚନ ଲଢ଼ିବ। ଆହୁରି ପାଦେ ଆଗେ ଯାଇ ଆଶା ବ୍ୟକ୍ତ କରି କହିଛନ୍ତି, ଆମ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା, ଫଳତଃ 2029ରେ ପୁନର୍ବାର ଆମେ ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କର ସେବା କରିବା ପାଇଁ ସକ୍ଷମ।
ସୁଜାତା ଲଢ଼ିବେ?
ଆଜ୍ଞା, ସେ ସମୟ ଆସୁ, କାହିଁ ନ ଲଢ଼ିବେ? ସବୁ ଯୋଗ୍ୟତା ତାଙ୍କର ତ ଅଛି ଲଢ଼ିବା ପାଇଁ, କାହିଁ ନ ଲଢ଼ିବେ? କିନ୍ତୁ ସେ ନିଷ୍ପତ୍ତି ନେବେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ।
ମିଟିଂ କଲା ପରେ ଜଣାପଡ଼ିବ।
ସାର୍, ଯଦି ଶୁଣାଯାଉଛି ଯେ ସୁଜାତା ପାଣ୍ଡିଆନ ଜଏନ୍ କରିବେ ବୋଲି,
ସେ ବିଷୟ ଯାହା ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ଆମେ ନିଶ୍ଚିତ ମାନିବୁ, କାରଣ ଦଳର ସେ ସଭାପତି ଏବଂ ଯାହା ଦଳର ସଭାପତି ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ରୂପେ ତାକୁ ସ୍ୱାଗତ କରିବୁ।
ଆପଣ ମାନେ ସ୍ୱାଗତ କରିବେ?
ଦଳ ନହେଲେ ସଭାପତି ଜାଣିଛ, ଆମେ ଜାଣିନୁ, କାରଣ ଡାକିଛନ୍ତି ମିଟିଂ, କ'ଣ ପାଇଁ ଡାକିଛନ୍ତି, କାହିଁକି ଡାକିଛନ୍ତି, ମିଟିଂରେ ଗଲେ ଜଣାପଡ଼ିବ।
ଆଜି ଦଳରେ ଯୋଗ ଦେଲେ ଏବଂ ଆଗାମୀ 2029 ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ, ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ।
ଆପଣମାନେ ଚାହୁଁଛନ୍ତି କିଛି ଦାୟିତ୍ୱ ମିଳୁ ବୋଲି? ଆପଣମାନେ ଚାହୁଁଛନ୍ତି କି କିଛି ଦାୟିତ୍ୱ ମିଳୁ ବୋଲି?
ଦାୟିତ୍ୱ ତ ଅଟୋମେଟିକ୍ ତାଙ୍କ କତିକି ପଳେଇ ଆସିଲା, ଦାୟିତ୍ୱ ଚାହିଁବୁ କ'ଣ?
ଆଜ୍ଞା, ଯୋଉମାନେ କହୁଛନ୍ତି ସୁଜାତା ରାଉତ ମିଶିଲେ ବିଜେଡି ଛାରଖାର ହେଇଯିବ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଏଇ ନାଁରେ ବିଜୁ ଜନତା ଦଳ ଆଗକୁ ଯାଉଛି।
ଆଜି ମୁଁ ଅତ୍ୟନ୍ତ ଖୁସି କି ମାନ୍ୟବର ନବୀନ ପଟ୍ଟନାୟକ ଯିଏ ସବୁବେଳେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ପ୍ରୟାସ କରିଥାନ୍ତି, ତାଙ୍କରି ଚିନ୍ତାଧାରାକୁ ନେଇକି ଆମେ କିଭଳି ଓଡ଼ିଶା ସାରା ପହଞ୍ଚାଇ ପାରିବୁ। ଆପଣମାନେ ଦେଖିଲେ 25 ବର୍ଷ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। ସେ ଆଜି ବିଜୁ ଜନତା ଦଳରେ ସୁଜାତା ରାଉତଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିବା ପୂର୍ବରୁ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଘୋଷଣା କଲେ ଏବଂ ତାଙ୍କୁ ଦଳୀୟ କାର୍ଯ୍ୟଶୈଳୀ, ଦଳୀୟ ପନ୍ଥା ଶିଖିବା ପାଇଁ ତାଙ୍କୁ ନିବେଦନ କଲେ। ମୁଁ ଭାବୁଛି ସୁଜାତା ରାଉତ ଯିଏ ଓଡ଼ିଶା ପାଇଁ 25 ବର୍ଷ IAS officer ହିସାବରେ କାର୍ଯ୍ୟ କରିଛନ୍ତି, ଯିଏ ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ତୁଫାନ ସମୟରେ ଓଡ଼ିଶା ପାଇଁ ସେବା ଦେଇଛନ୍ତି, ଯିଏ 70 ଲକ୍ଷ ମହିଳାଙ୍କୁ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ଏଇ ସବୁ ଯଦି ଆଉ ପୁରା ବିଶ୍ୱ ଏବେ ମହିଳା ସଶକ୍ତିକରଣ ଦିଗରେ ପ୍ରୟାସ କରୁଛି। ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ମହିଳା ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ। ପ୍ରଶ୍ନ ଯାହା ପଚାର, ଗୋଟିଏ କଥା ନିରାଟ ସତ, ଓଡ଼ିଶା ମାଟିର କେନ୍ଦ୍ରାପଡ଼ାର ଝିଅ, ଗୋଟେ ମହିଳା ଯିଏ ଉଚ୍ଚଶିକ୍ଷିତା, ଯିଏ ଓଡ଼ିଶାରେ ସେବା କରିସାରିଛି, ଆଗାମୀ ଦିନରେ ରାଜନୈତିକ ମଞ୍ଚ ମାଧ୍ୟମରେ ଓଡ଼ିଶାର ସେବା କରିବା ପାଇଁ ପ୍ରୟାସ କରିଛି। ଆଉ ନବୀନ ପଟ୍ଟନାୟକ ଭଳି ଯାହାକୁ ଓଡ଼ିଶାର 4.5 କୋଟି ଲୋକ ଭଲ ପାଆନ୍ତି, ସେ ସ୍ୱାଗତ କରିଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ସେ ସେବା କରିବା ପାଇଁ ଯୋଗ୍ୟ ଥିବେ ଏବଂ ଆଗାମୀ ଭବିଷ୍ୟତରେ ଆମରି ଓଡ଼ିଆ ଭାଇ ଭଉଣୀମାନଙ୍କ, ଗରିବ, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଯେଉଁ ମଣ୍ଡି ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ୟା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ। ଆମେ ସମସ୍ତେ ସଂଗଠିତ ହେଇକି ଓଡ଼ିଶାର ସେବା କରିବା।
ଯିଏ ଯାହାକୁ ଦାୟିତ୍ୱ ଦେବେ ତାକୁ ଗୋଟେ କାର୍ଯ୍ୟ କରିବା ଅସୁବିଧା କେଉଁଠି ରହିଛି? ଆମର ସମସ୍ତଙ୍କ ତ ଉଦ୍ଦେଶ୍ୟ ଗୋଟିଏ, ଦଳକୁ ମଜବୁତ କରିବା, ନବୀନ ସରକାର ଆଉଥରେ ଫେରାଇ ଆଣିବା, ତାହେଲେ ଲୋକମାନେ ପୁଣି ପୂର୍ବ ଭଳି ଶାସନ ପାଇବେ। ଅସୁବିଧା କେଉଁଠି ଅଛି? ନବୀନ ଉତ୍ତର ଦେବେ ତାର, ନବୀନ ଜାଣିଥିବେ।
ବ୍ୟକ୍ତିଗତ ଭାବରେ କହିବି, ଦଳର କର୍ମୀ ହିସାବରେ କହିବି, ସମସ୍ତେ ଉତ୍ସାହିତ ଅଛନ୍ତି। ଦଳର କାମ ହେଲା ଲୋକମାନଙ୍କ ପାଇଁ କାମ କରିବା। ମୁଁ ଭାବୁଛି ମ୍ୟାଡ଼ାମଙ୍କର ବହୁତ ଦକ୍ଷତା ଅଛି। ଆଗରୁ ସେ ନବୀନ ସାର୍ଙ୍କ ନେତୃତ୍ୱରେ କାମ କରିଛନ୍ତି। ମହିଳାମାନଙ୍କର ସେ ବହୁତ ମିଶନ ଶକ୍ତି କୁହନ୍ତୁ, ସବୁଥିରେ ବହୁତ କାମ କରିଛନ୍ତି। ତ ଏବେ ବି ସାର୍ଙ୍କ ନେତୃତ୍ୱରେ ହିଁ କାମ କରିବେ। ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ନିଶ୍ଚିତ ଭାବରେ ବହୁତ ଭଲ ଡିସିସନ୍ ଦଳ ପାଇଁ ବି ମଧ୍ୟ, ଲୋକମାନଙ୍କ ପାଇଁ, ସବୁ ଏରିଆ ପାଇଁ ମ୍ୟାଡ଼ାମ ବହୁତ ପଜିଟିଭ ହେବ ଦଳର।
କାହା ଡିସିସନ୍? ସୁଜାତାଙ୍କ ଡିସିସନ୍ ନା ନବୀନ ପଟ୍ଟନାୟକଙ୍କ ଡିସିସନ୍?
ନିଶ୍ଚିତ ଭାବରେ ଦଳର ଯିଏ ନେତୃତ୍ୱ ନେଇଛନ୍ତି ସେ ହିଁ ଡିସିସନ୍ ନେଉଛନ୍ତି, ତାଙ୍କ ଡିସିସନ୍ରେ କାମ ହେଉଛି।
ସୁଜାତା ରାଉତକୁ ଗ୍ରହଣ କରିବେ ତ?
ସାର୍ ତ ତାଙ୍କ ନେତୃତ୍ୱରେ କାମ କରିଛନ୍ତି। ଗ୍ରହଣ କରିବା ନ କରିବା ସେଟା ତ ସମସ୍ତଙ୍କର ଲୋକଙ୍କର କଥା, ସେଥିରେ ମୁଁ କହିବା ଉଚିତ ନୁହେଁ। କିନ୍ତୁ ମୁଁ କହିବି କି ଯାହା ବି ହେଇଛି ସାର୍ଙ୍କର ଟେନ୍ୟୁରରେ, ଯାହା ବି ସାର୍ କାମ କରିଛନ୍ତି, ସାର୍ ସରକାରରେ ଥିଲାବେଳେ ଯାହା ବି କାମ କରିଛନ୍ତି, ସବୁ ଲୋକ ଉନ୍ନତି, ଡେଭଲପମେଣ୍ଟ ହିଁ ହେଇଛି। ସବୁ ଏରିଆର କୁହନ୍ତୁ, ଲୋକଙ୍କ ପାଇଁ ହୁଅନ୍ତୁ, ସବୁଠି ଡେଭଲପମେଣ୍ଟ ହିଁ ହେଇଛି। ତ ଯେତେବେଳେ ଲୋକମାନଙ୍କ ପାଇଁ, ଏରିଆ ପାଇଁ ସବୁଠି କାମ ହେଉଛି, ଯେତେବେଳେ ଡେଭଲପମେଣ୍ଟ ହେଉଛି, ସେତେବେଳେ ଲୋକମାନେ ଗ୍ରହଣ କାହିଁ କରିବେନି? ନିଶ୍ଚିତ ଭାବରେ ଆଗକୁ ଗ୍ରହଣ କରିବେ। ସେଇଟା ଗୋଟେ ସମସ୍ତଙ୍କର ଗୋଟେ ନ୍ୟାରୋ ମେଣ୍ଟାଲିଟିର କଥା ହେଇପାରେ, ମୁଁ ସେଟାକୁ କହିପାରିବିନି। ଆମେ ନେତୃତ୍ୱ କଥା ସେ କଥା ପରେ ମୁଁ କହିବି କି ଆମର ଦଳ ଲୋକମାନଙ୍କ ସେବା କରିବା ପାଇଁ ହିଁ ଜଣକୁ ଆଣିଛନ୍ତି, ଦଳ ସୁଦୃଢ଼ କରିବା ପାଇଁ।
ସବୁରି ମୂଳରେ ମ୍ୟାଡ଼ାମ ଡେଭଲପମେଣ୍ଟ ଦରକାର।
ଆଜ୍ଞା,
ଦେଖିବା ଯଦି ଏବେ ମାନେ
ଲୋକମାନଙ୍କର କାମ ହେଇପାରୁଥିବା ଦରକାର, ଲୋକ ଏରିଆର ଆମର ଉନ୍ନତି ହେଉଥିବା ଦରକାର, ଡେଭଲପମେଣ୍ଟ ହେଉଥିବା ଦରକାର, ସେଇଟା ହିଁ ଆମର। ଆଜ୍ଞା, ସେଇଟା।
ନବୀନ ବାବୁ ହିଁ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଭାବୁଛି ସେଥିରେ ସେମିତି କିଛି ଯେଉଁଟା ଆପଣ ଭାବୁଛନ୍ତି ସେମିତି କିଛି ଅସୁବିଧା ଅଛି, ସେମିତି କିଛି ଅସୁବିଧା ଥିଲାଭଳି ମୁଁ ଦେଖି ଜାଣିପାରୁନାହିଁ।
ଆଚ୍ଛା, ମହିଳା ଶକ୍ତି ପୁଣି ବଢିବ କି? ଯଦି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରେଇଥିଲେ, ପରବର୍ତ୍ତୀ ସମୟରେ ମହିଳା।
ଯୋଗଦାନ ଅଧିକ ବଢ଼ିବ।
ଦେଖନ୍ତୁ, ଓଡ଼ିଶାରେ ଆଗାମୀ ସମୟରେ ମହିଳାଙ୍କର, ଯୁବପିଢ଼ିମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ, ସବୁବେଳେ ଥାଏ, ଆଜି ବି ଅଛି। ଆଗାମୀ ସମୟରେ ମଧ୍ୟ ମହିଳାଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ନିଶ୍ଚୟ ରହିବ ଏବଂ ଆଶା କରୁଛି ସେ ଯେଉଁ ମାଆମାନଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ବିଜୁ ଜନତା ଦଳ ସାଙ୍ଗରେ ନିଶ୍ଚୟ ରହିବ ବୋଲି ମୋର ବିଶ୍ୱାସ।
ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆଜି ଦିନରେ ମଧ୍ୟ ଉଭା ହେଇଛି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। 2 ବର୍ଷ ତଳେ ଯେଉଁ ସାଧାରଣ ନିର୍ବାଚନ, ସେ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଯେଉଁ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି ଆମକୁ, ତାକୁ ନିଷ୍ଠାର ସହିତ ଆମେ କାର୍ଯ୍ୟ କରୁଛୁ। 2 ବର୍ଷ ପରେ ଆଜି ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଶ୍ରୀମତୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ଆଜି ଦଳରେ ଯୋଗ ଦେଇଛନ୍ତି। ତାଙ୍କର 22 ବର୍ଷର ପ୍ରଶାସନିକ ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ତାଙ୍କର ଦୀର୍ଘ ପ୍ରଶାସନିକ କାର୍ଯ୍ୟ ଭିତରେ ଜିଲ୍ଲାପାଳଠୁ ଆରମ୍ଭ କରି ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା ପ୍ରଶାସନରେ। ଏବଂ ନବୀନ ବାବୁଙ୍କର 29 ବର୍ଷ ରାଜନୈତିକ ଯାତ୍ରାରେ 22 ବର୍ଷ ଶ୍ରୀମତୀ ରାଉତ ପ୍ରଶାସନିକ ସେବାରେ ମହିଳା ମିଶନ ଶକ୍ତିକୁ ଆଗକୁ ନେବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରାୟ 70 ଲକ୍ଷ ମହିଳାଙ୍କୁ ରାଜ୍ୟରେ ଏକାଠି କରି 6.5 ଲକ୍ଷ ଗୋଷ୍ଠୀ ଗଠନ କରି କିଭଳି ଭାବରେ ମିଶନ ଶକ୍ତିକୁ ଆଗକୁ ନିଆଯିବ, ମହିଳାମାନଙ୍କୁ ସଶକ୍ତ କରାଯିବ ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ନବୀନ ବାବୁଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ଇଚ୍ଛାଶକ୍ତି, ତାକୁ ନୀରବରେ ସେ କଥାକୁ ଆଗକୁ ନେଉଥିଲେ ଶ୍ରୀମତୀ ସୁଜାତା ରାଉତ। ଏବଂ ତାଙ୍କର ଦୀର୍ଘ ଦିନର ଅନୁଭୂତି, ପ୍ରଶାସନିକ ଦକ୍ଷତା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତି ଦେବ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗଠନ ହେଲାବେଳେ ମାଆମାନଙ୍କର ଗୋଟେ ବଡ଼ ଯୋଗଦାନ ଥିଲା, ଦଳ ପ୍ରତି ଆଶୀର୍ବାଦ ଥିଲା, ଯାହାର ବିଚାରଧାରାରେ ଏ ଦଳ ଆଗକୁ ଯାଉଛି। ପ୍ରବାଦ ପୁରୁଷ ବିଜୁବାବୁ ଯିଏ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ଏବଂ 33% ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କରି ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ବିଜୁବାବୁ ସୁଯୋଗ ଦେଇଥିଲେ ମାଆମାନଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସ୍ଥାନ ସଂରକ୍ଷଣ କଲେ ଏବଂ ଭାରତବର୍ଷର ପ୍ରଥମ ଜନନେତା ଯିଏ ବିଧାନସଭାରେ ବିଲ୍ ପାରିତ କଲେ ଯେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ କରୁ। ନବୀନ ବାବୁଙ୍କର ସେଦିନର ନିଷ୍ପତ୍ତି ବହୁ ଦିନ ପରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତୀୟ ଦଳ ଏବଂ ଜାତୀୟ ଦଳମାନେ ଗ୍ରହଣ କଲେ ଏବଂ ଖୁବ୍ ଶୀଘ୍ର ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେବାକୁ ଯାଉଛି। ଏଇ ଯେଉଁ ଲମ୍ବା ଯାତ୍ରାରେ ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ଯେଉଁ ଉଦାହରଣ ସାରା ଭାରତବର୍ଷରେ, ସେଥିରେ ଜଣେ ନୀରବ ସାଧକ ହିସାବରେ ଶ୍ରୀମତୀ ସୁଜାତା ରାଉତ କାମ କରୁଥିଲେ ଏବଂ ଆଜି ତାଙ୍କର ଯୋଗଦାନ, ତାଙ୍କ ଦୀର୍ଘ ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା, ଏ ମାଟିର ସେ ଝିଅ, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। ମୁଁ ଆଶା କରୁଛି ବିଜୁ ଜନତା ଦଳକୁ ଆଗକୁ ନେବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଲୋକ ଯେତେବେଳେ ଭୋଟ ଦେବାକୁ ଆସନ୍ତି, ସେତେବେଳେ ସରକାରକୁ ଭୋଟ ଦିଅନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ଭୋଟ ଦିଅନ୍ତି। ସରକାର ଗଠନ କରିବା ପାଇଁ ଲୋକ ଜନମତ ଦିଅନ୍ତି ଏବଂ ଠିକ୍ ସେହି ସମୟରେ ବିରୋଧୀ ଦଳ କିଏ ହେବ ସେଥିପାଇଁ ମଧ୍ୟ ଜନସାଧାରଣ ତାଙ୍କ ରାୟ ଦିଅନ୍ତି। ତେଣୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାମ କରୁଛି। ଆପଣ ମୋତେ କୁହନ୍ତୁ, ଭାରତବର୍ଷ ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଉଥିଲେ, ସେ ମଞ୍ଚରେ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁ ବେଞ୍ଚମାର୍କ ପ୍ରସ୍ତୁତ କରିଛନ୍ତି, ଏଭଳି ଘଟଣା ମୁଁ ଭାବୁଛି ଭାରତବର୍ଷରେ ବିରଳ। ତେଣୁ ଗୋଟେ ସଶକ୍ତ ବିରୋଧୀ ଦଳକୁ ଆଗକୁ ନେଲାବେଳେ ନବୀନଙ୍କ ନେତୃତ୍ୱରେ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଯେତେବେଳେ ରାସ୍ତା ଉପରେ ସଂଘର୍ଷ କରୁଛି, ସେତେବେଳେ ଶ୍ରୀମତୀ ସୁଜାତା ରାଉତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବ, ପ୍ରେରିତ କରିବ, ବଳ ଦେବ।
ପାଣ୍ଡିଆନଙ୍କଠୁ ଅଧିକ ଭଲ ପାଇବା ମିଳିବ କି ସୁଜାତାଙ୍କୁ?
ମୁଁ ସ୍ପଷ୍ଟ ଭାବରେ କହିଛି, ଶ୍ରୀମତୀ ସୁଜାତା ରାଉତଙ୍କର ଦଳରେ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆଗକୁ ପ୍ରେରିତ କରିବ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ। ସେ ଖାଲି ଜଣେ ସାଧାରଣ ମହିଳା ନୁହନ୍ତି, ଜଣେ ଓଡ଼ିଆ ଝିଅ, ଆଉ ତା ସହିତ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ। ଦୀର୍ଘ 24 ବର୍ଷ ଧରି ସେ ଯେତେବେଳେ ଆପଣ ଦେଖିଛନ୍ତି ବିଭିନ୍ନ ବିଭାଗରେ ତାଙ୍କର ପାରଦର୍ଶିତା ସେ ଦେଖେଇଛନ୍ତି। କେତେବେଳେ ମିଶନ ଶକ୍ତି ଡାଇରେକ୍ଟର ଭାବରେ ମିଶନ ଶକ୍ତି ଗୋଟେ ନୂଆ ପାହାଚରେ ନେଇକି ପହଞ୍ଚି ଦେଇଛନ୍ତି। କେତେବେଳେ ମାଓ ମାନେ ଅଧ୍ୟୁଷିତ ଯେଉଁ ମୟୂରଭଞ୍ଜ, ଏ ଯେଉଁ କ'ଣ ସୁନ୍ଦରଗଡ଼ ଜିଲ୍ଲାରେ ସେ ମଧ୍ୟ କାମ କରିକି ବହୁତ ନାଁ କମେଇଛନ୍ତି, ବହୁତ ଭଲ କାମ ସବୁ କରିଛନ୍ତି। ତେଣୁ ଆଜି ଯେତେବେଳେ ଆମର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଆଜି ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। କାରଣ ସେ ଅଲରେଡ଼ି ମିଡ଼ିଆକୁ କହିସାରିଛନ୍ତି ଯେ ଓଡ଼ିଶାବାସୀଙ୍କର ସେ ସେବା କରିବେ ଏବଂ with commitment and devotion, with commitment and dedication.
ପ୍ରଶାସନିକ ପାରଦର୍ଶିତା ଆଉ ରାଜନୀତି ଦୁଇଟା ଅଲଗା। ପ୍ରଶାସନିକ ପାରଦର୍ଶିତା ଆଉ ରାଜନୀତି ଦୁଇଟା ଅଲଗା। ତାଙ୍କ ସ୍ୱାମୀଙ୍କୁ ଲୋକ ଗ୍ରହଣ କରିନଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଯେଉଁ ଫ୍ୟାକ୍ଟରଟା ରୁହେ, ଏଠି କାମ କରିବ ନା ପୁଣି ଫେଲ୍ ମାରିବେ ସୁଜାତା?
ଦେଖନ୍ତୁ, ସୁଜାତା ରାଉତ ଜଣେ ଓଡ଼ିଆ ଝିଅ, ଏଇ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ, ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଜଣେ ହାଇଲି ଏଡୁକେଟେଡ୍ ମହିଳା। ଆପଣମାନେ ଜାଣିଛନ୍ତି ସେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି। ଯେତେବେଳେ ସରକାର ତାଙ୍କୁ ଯେଉଁ ପଦପଦବୀରେ ରଖିଛନ୍ତି, ସେ ପଦପଦବୀରେ ସେ ବହୁତ ଶୃଙ୍ଖଳିତ ଭାବରେ କାମ କରିବା ସହିତ ମାନେ ସର୍ବୋଚ୍ଚ ସ୍ଥାନକୁ ଓଡ଼ିଶାକୁ ନେବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ଆଜି ଯେତେବେଳେ ନିଶ୍ଚିତ ଭାବରେ ସଫଳ ହେବେ।
ରାଜନୀତିରେ ସଫଳ ହେବେ? ସେ ରାଜନୀତିରେ ସଫଳ ହେବେ? ବିରୋଧ
ଦେଖନ୍ତୁ, ବହୁତ ଭଲ କାମ ସେ କରିବେ, ଏକଥା ସେ ନିଜେ ମଧ୍ୟ କହିସାରିଛନ୍ତି।
ବିରୋଧୀ କହୁଛନ୍ତି କିଛି ଫରକ ପଡ଼ିବନି।
ଆମ ଦଳର ପ୍ରିୟ ନେତା ନବୀନ ବାବୁ, ଯିଏ ଦଳର ସଭାପତି, ଯେତେବେଳେ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଆଜି ନେଇଛନ୍ତି, ଆମେ ସମସ୍ତେ ଆଜି ଉତ୍ସାହିତ ଯେ ସିଏ ବହୁତ ଭଲ କାମ କରିବେ। ତାଙ୍କର ପୂର୍ବର ଯେଉଁ ପ୍ରଶାସନିକ ଅନୁଭୂତି ରହିଛି ଦୀର୍ଘ 24 ବର୍ଷର, ସେଇଟା ମଧ୍ୟ ଏଇଠି କାମ କରିବ।
ବିରୋଧୀ କହୁଛନ୍ତି କିଛି ଫରକ ପଡ଼ିବନି ତାଙ୍କ ଯୋଗଦାନ।
ରିଜନାଲ ପାର୍ଟି ଭଳି ବିଜୁ ଜନତା ଦଳ ଭଳି ଗୋଟେ ରିଜନାଲ ପାର୍ଟିକୁ ଅଧିକ ମଜବୁତ କରିବ, ଶକ୍ତିଶାଳୀ କରିବ, ଏଥିରେ ସନ୍ଦେହ ନାହିଁ। ନାଇଁ, କୌଣସି ହାଇପୋଥେଟିକାଲ କୋଶ୍ଚିନ୍ର ଉତ୍ତର କ'ଣ ଅଛି? ସମୟ ସୁଯୋଗ ସମୟ ଦେଖିକି ସମସ୍ତେ ନିଷ୍ପତ୍ତି ନିଅନ୍ତି। ତାଙ୍କୁ ରାଜନୀତି କରିବା ପାଇଁ ବା ଗୋଟେ ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ତାକୁ ସମୟ ଲାଗିପାରେ। ବିଭିନ୍ନ କଥା ନିର୍ଭର କରୁଛି ନିଜର ମାନସିକ ପ୍ରସ୍ତୁତି ଉପରେ।
ଯେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶା ଗ୍ରହଣ କରିପାରିଲା ନାହିଁ, ତାଙ୍କ ପତ୍ନୀକୁ ଗ୍ରହଣ କରିବ ତ?
ତାଙ୍କ ସୁଜାତା ରାଉତ ମାଟିର ଝିଅ, ଓଡ଼ିଶାର ଝିଅ, ଓଡ଼ିଶା କ'ଣ ଗ୍ରହଣ କରିବ? ଓଡ଼ିଶାର ଝିଅକୁ ଓଡ଼ିଶା ଗ୍ରହଣ କରିବନି?
କିନ୍ତୁ ତାଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନ ଲାଗିଯାଉଛି ଯେ।
ଓଡ଼ିଶାର ଝିଅ, ଓଡ଼ିଶା ଯେତେବେଳେ ଜଣେ ବିହାରରୁ ଆସିଥିବା ଝିଅକୁ ଗ୍ରହଣ କରି ଦୁଇ ଦୁଇ ଥର MP କରିସାରିଲାଣି, ଓଡ଼ିଶାର ଝିଅକୁ କାହିଁ ଗ୍ରହଣ କରିବନି? ଫୁଟେ ରହିବା ସୁଜାତା ପାଣ୍ଡିଆନଙ୍କର, ସରି, ସୁଜାତା ରାଉତଙ୍କର ଯୋଗଦାନ କରିବା ଏହା ଭିନ୍ନ ପ୍ରସଙ୍ଗ। ସୁଜାତା ରାଉତ ଦଳରେ ଯୋଗ ଦେଇଛନ୍ତି, ଏଇଟା ବିଜୁ ଜନତା ଦଳ ସାଙ୍ଗଠନିକ ଅଂଶ ବିଶେଷ।
ବରିଷ୍ଠଙ୍କ ମଧ୍ୟ
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ଭିତରେ ଅନେକ କ୍ଷେତ୍ରରେ ସେ ବିଫଳତା ଲାଭ କରିଛି। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହେଇଛି, ଦରଦାମ ଆଜି ଆକାଶ ଛୁଆଁ ହେଇଛି, ଶାସନ ବାଟବଣା ହେଇଛି। ତେଣୁ ସରକାର ବ୍ୟାକଫୁଟ୍ରେ ଅଛନ୍ତି ନା, ସରକାର ବିପର୍ଯ୍ୟସ୍ତମୁଖୀ। ତେଣୁ ବହିରେ ଯେଉଁ ହଜାର ହଜାର ତ୍ରୁଟି, ଆଜି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ନିଟ୍ ପରୀକ୍ଷା ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ଆଜି ଅନ୍ଧାର ଭିତରୁ ଠେଲି ଦେଇଛି ସରକାର। ତେଣୁ ଏ ସରକାର ଆଜି ବ୍ୟାକଫୁଟ୍ ନୁହଁ, ଏ ସରକାର ପୁରା ବିପର୍ଯ୍ୟସ୍ତମୁଖୀ।
ବରିଷ୍ଠ ନେତା ମଧ୍ୟ ଅନୁପସ୍ଥିତି ଆଜି ବହୁତ ଅଛି।
ଆରେ ଭାଇ, ବ୍ୟକ୍ତିଗତ ଭାବରେ କିଏ କାହାର କେଉଁଠି ବିଭିନ୍ନ କାମ ଥିବ, ଦଳର ସବୁ ନେତା ବରିଷ୍ଠ କନିଷ୍ଠ ସମସ୍ତେ ଯୋଗ ଦେଇଛନ୍ତି। ଯେଉଁମାନେ ଜଣେ ଅଧେ କିଏ ଆସିନାହାନ୍ତି,
ବ୍ୟକ୍ତିଗତ କାମ କେଉଁଠି ଥିବ ଆସିନାହାନ୍ତି, ସମସ୍ତଙ୍କର ସହଯୋଗ ଅଛି।
ଥିଲା ସେ ସୁଜାତା ରାଉତ ଆସନ୍ତୁ, ଆମ ଓଡ଼ିଆ ଝିଅ ଆସନ୍ତୁ, ନେତୃତ୍ୱ ଧରନ୍ତୁ। କିନ୍ତୁ ସେ ଡିସିସନଟା ମୋ ହାତରେ ନଥିଲା। ଆମେ ବହୁତ ଛୋଟ କି ସାଧାରଣ କର୍ମୀ, ଆମେ ଖାଲି ଠିକ୍ ଜାଗାରେ ଠିକ୍ ଡେଟାଟା ପହଞ୍ଚେଇବା ଦରକାର, କ'ଣ ଡିମାଣ୍ଡ ଅଛି ପବ୍ଲିକର, ଆମେ ସେଇଟା ପହଞ୍ଚେଇଛୁ। ସମୟ ନେଲେ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ବହୁତ ସମୟ ନେଇଛନ୍ତି, ଧୈର୍ଯ୍ୟ ଧରିକି କାମ କରିଛନ୍ତି।
ମନ୍ମଥ ବାବୁ, ମନ୍ମଥ ବାବୁ, ଦୁଇ
ଆପଣ ଗ୍ରହଣ କରିପାରୁନାହାନ୍ତି କି ଯେ ସେ ଓଡ଼ିଆ ଝିଅ ବୋଲି? ମୁଁ କାହିଁ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଆକୁ ଓଡ଼ିଆ ଗ୍ରହଣ କରୁନାହାନ୍ତି, ବିହାରୀକୁ ଗ୍ରହଣ କରିଦେଉଛନ୍ତି, ଗୁଜୁରାଟୀଙ୍କୁ ଗ୍ରହଣ କରିଦେଉଛନ୍ତି, ବାହାର ରାଜ୍ୟର ଲୋକ ଆସିକି ଏଠି ଆମ ମୁଣ୍ଡ ଉପରେ ବସିଛନ୍ତି। ଇଆଡ଼େ ଅବକାରୀ ପଲିସିରେ ବାହାର ରାଜ୍ୟର 60% ମଦ ଦୋକାନ ବାହାର ରାଜ୍ୟର ଲୋକଙ୍କୁ ପଡ଼େ। ଆପଣ ତା ଉପରେ ଏଠି କହୁନାହାନ୍ତି ସୁଜାତା ରାଉତକୁ ଓଡ଼ିଆ ଗ୍ରହଣ କାହିଁ କରୁନାହାନ୍ତି କାହିଁକି?
ନାଇଁ, ଓଡ଼ିଆ ଝିଅ ତ ମନା କରୁଛୁ।
ତ ଓଡ଼ିଆ ସୁଜାତା ରାଉତ କହିଲେ କିଛି ଅସୁବିଧା କି ସୁଜାତା ରାଉତ ପାଣ୍ଡିଆନ କହିଲେ କିଛି ଅସୁବିଧା? ଆପଣଙ୍କ ଅସୁବିଧାଟା କ'ଣ ହେଉଛି?
ନା, ଆମେ ବି ସେଇଆ କହୁଛୁ, ଯୋଉଠି ପାଣ୍ଡିଆନ ଥିଲେ ହଠାତ୍ ରାଉତ କାହିଁକି ହେଇଗଲା?
ଆପଣ କାହିଁକି? ତ ଆପଣଙ୍କର କ'ଣ ଅସୁବିଧା ହେଉଛି? ତ ମୋ କହିବା କଥା, ଆମେ ଯଦି ସୁଜାତା ରାଉତ କହିଲୁ, କାଲି ସକାଳେ ସୁଜାତା ମ୍ୟାଡ଼ାମ୍ ବି କହିବୁ, କ'ଣ ଅସୁବିଧା ହେଉଛି? ଆପଣ ଆପଣଙ୍କ ଚ୍ୟାନେଲ ହିସାବରେ କି ଆପଣଙ୍କର ତଥ୍ୟ ହିସାବରେ ଆପଣ ଯାହା ଚଲେଇ ପାରନ୍ତୁ, ଆପଣଙ୍କର ଭାରି
ନାଇଁ, ଯେମିତି ଲାଗୁଛି ପାଣ୍ଡିଆନ ନାଁଟା କୋଉଠି ଗୋଟେ ପ୍ରୋବ୍ଲେମ କଲା କି, ଯୋଉଥିପାଇଁ କି ଆପଣ ସୁଜାତା
ମୁଁ ଭାବୁଛି ଆପଣଙ୍କର ଅସୁବିଧା ହେଉଛି ସବୁ କ୍ଷେତ୍ରରେ। ଆପଣଙ୍କର ଏଇଆ ହିଁ ପଲିସି ରହୁଛି। ଆପଣଙ୍କ ପାଖେ ମୁଦ୍ଦା ନାହିଁ, ଆପଣ ସବୁ ଜାଗାରେ ବିଫଳ। ଆପଣଙ୍କର ଏମ୍ପି ଏପର୍ଯ୍ୟନ୍ତ ସେ ମହିଳାଙ୍କ ଅତ୍ୟାଚାର ହେଲା ଏପର୍ଯ୍ୟନ୍ତ ତାଙ୍କର ଟିପ୍ପଣୀ ହେଇନି। ସେ ଆପଣ ଏମ୍ପିକି ଆପଣ ଏପର୍ଯ୍ୟନ୍ତ ପଚାରି ନାହାନ୍ତି କୁଆଡ଼େ ଲୁଚିକି ଅଛନ୍ତି, କାହିଁକି ଲୁଚିକି ଅଛନ୍ତି। ହେଲିକପ୍ଟର ଉଡ଼େଇଲେଣି ଯାଇକି ଜଗନ୍ନାଥଙ୍କ ମନ୍ଦିର ଉପରେ ଆସିକି ମୁଣ୍ଡିଆ ଉପରେ ଉଡ଼େଇ ସାରିଲେଣି, ତା ଉପରେ କେହି ପଚାରୁନାହାନ୍ତି।
ଆପଣଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ,
ସାର୍,
କିନ୍ତୁ
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାମକରଣକୁ ନେଇକରି କାହିଁକି?
ପାଣ୍ଡିଆନର ଆପଣଙ୍କର କ'ଣ ଲେନଦେନ? ସେଇଟା ତ ଆମ ଦଳର କଥା। ଆମେ କାହା କ'ଣ କହିବୁ? ସୁଜାତା ମ୍ୟାଡ଼ାମ୍ କହିବୁ, ସୁଜାତା ରାଉତ କହିବୁ, ସୁଜାତା ରାଉତ ପାଣ୍ଡିଆନ କହିବୁ। ଆମେ ଗୋଟେ ଦେଶର ବ୍ୟକ୍ତି, ଆମେ ଏକ ହେଇକି ଭାବୁଛୁ। ଆମେ କାହାକୁ ମାନେ ଡିଭାଇଡ଼ କରୁନୁ, କେଉଁ ଧର୍ମ ହିସାବରେ ରାଜନୀତି ନାହିଁ।
ଆମେ କଣ ମନ୍ମଥ ରାଉତରାୟକୁ ମନ୍ମଥ ସାମଲ କରିଦବୁ ନା ମନ୍ମଥ ରାଉତ କରିଦବୁ?
ମୋ ନାଁ ସେଇଆ କି? ଆପଣ ମନ୍ମଥ କୁମାର କହୁନାହାନ୍ତି, କୁମାରଟା ଭୁଲିଗଲେ। ମନ୍ମଥ କୁମାର କୁହନ୍ତୁ, ମନ୍ମଥ କୁମାର ରାଉତରାୟ କୁହନ୍ତୁ, ମନ୍ମଥ କୁହନ୍ତୁ, ସୁର ରାଉତରାୟ ପୁଅ କୁହନ୍ତୁ, ସୁର ଭାଇ ପୁଅ କୁହନ୍ତୁ, ଯାହା କହିବେ ମୋର ମୋ ପରିଚୟ। କିନ୍ତୁ ମୁଁ ଜାଣିଛି ଯେ କିଛିଟା ପ୍ଲାଟଫର୍ମର ବ୍ୟକ୍ତିମାନେ ଯେମିତି ହେଲେ ଗୋଟେ ଶୁଭ ସମୟ ଗୋଟେ କାହା ଘରେ ଆସିଥାଇପାରେ, କିଛି ବ୍ୟକ୍ତି ଥାଆନ୍ତି ସେ ଶୁଭ ସମୟକୁ କେମିତି ନଷ୍ଟ କରିବା, କେମିତି ତା ଭିତରେ ନେଗେଟିଭିଟି ଆଣିବା, କିଛି ମୁଦ୍ଦା ନାହିଁ।
ମୁଁ କଣ ମନ୍ମଥ ପଟ୍ଟନାୟକ କହିଦେବି? ମୁଁ କଣ ମନ୍ମଥ ପଟ୍ଟନାୟକ କହିପାରିବୁ ଆମେ?
କାହିଁ ପାଣ୍ଡିଆନ କହିଲେନି? ଆରେ ଆମେ ତ କହୁଛୁ ସୁଜାତା ରାଉତ ପାଣ୍ଡିଆନ, ଆମେ ତ କହୁଛୁ ସୁଜାତା ରାଉତ, ଅସୁବିଧା କ'ଣ ହେଉଛି? ଖୁସିର କଥା, ଓଡ଼ିଆ ଝିଅ ଆସିଛନ୍ତି। ଓଡ଼ିଆ ଯଦି ଆପଣ ପ୍ରକୃତରେ ଓଡ଼ିଆ ଝିଅଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ସେ ସୁଜାତା ରାଉତକୁ ସେଇଭଳି ସମ୍ମାନ ଦେବାଟା ଉଚିତ ବୋଲି ମୁଁ ଭାବୁଛି ଆପଣଙ୍କ ପ୍ଲାଟଫର୍ମରେ।
ଆଜି କି ହଁ, ଟିକେ ନାଁଟି
ଆହୁରି କହୁନାହାନ୍ତି, ଆହୁରି ବହୁତ ଜଣ ଆସିନାହାନ୍ତି, କିନ୍ତୁ ସେମାନେ ଫୋନ୍ କରିକି କହିଛନ୍ତି।
ଆପଣ ଟିକେ ନାଁଟା କହିଦିଅନ୍ତୁ, ଆମେ ଦେଖିପାରିଲୁନୁ।
ଆପଣ କି ଆଶ୍ଚର୍ଯ୍ୟ କଥା, ଆପଣ ଦୁଇ ତିନି ଜଣ କହିଲେ ଯେଉଁଟାକି ଆପଣଙ୍କୁ ସୁହାଉଛନ୍ତି କି ବହୁତ ଜଣଙ୍କୁ ଇନଭିଟେସନ୍ ଯାଇଛି, ବହୁତ ଜଣଙ୍କୁ ସର୍ଟ ଟାଇମ୍ରେ ସେ ଆସିପାରିଲେନି, କେତେ ଜଣ ଶୁଭେଚ୍ଛା ଫୋନ୍ରେ ପଠେଇଛନ୍ତି।
ଅଂଶୁମାନ ମହାନ୍ତି ଆସିଲେନି।
ସେଇଟା କ'ଣ ଆମ ଘର ଭିତର କଥା ବାହାରେ କହିବା? ଆଉ ଶୁଣନ୍ତୁ, ଏଭଳିଆ ଶୁଭ ସମୟ ବହୁତ କମ୍ ଆସିଛି କାହା କେଉଁ ବି ଦଳରେ, ସେଇଟା ଆସିକି ପହଞ୍ଚିଛି। ଯେଉଁ ଦୁଇ ଚାରିଟା ଯଦି ବି ଆପଣଙ୍କୁ ଲାଗୁଛି ଯେ ଆପଣ କହୁଛନ୍ତି, ଆପଣଙ୍କ ମାଧ୍ୟମରୁ ଆମେ ଯାହା ଜାଣୁଛୁ, ଆମେ ତ ଜାଣିନୁ, କିନ୍ତୁ ମୁଁ ଜାଣିଛି ଯେ ସମସ୍ତଙ୍କୁ କନସଲଟେସନରେ କାମ ହେଇଛି, ସମସ୍ତଙ୍କୁ ପଚରାଯାଇଛି, ସମସ୍ତେ ମାନେ ତାଙ୍କ ଡିସିସନ୍ଟିକି ତାଙ୍କର ରାଜି ହେବା, ମାନେ ସେ ସହଯୋଗ କରିଛନ୍ତି ଏ ଡିସିସନ୍, ସେଇଟାକୁ ସେ କରିଛନ୍ତି। ଆଉ ମୁଁ ସିଓର ଯେ ଆପଣ ଆଗକୁ ଆଗକୁ ସମସ୍ତ ନେତୃତ୍ୱଙ୍କୁ ଏକାଠି ଦେଖିବେ, ବହୁତ ଜଲ୍ଦି ଦେଖିବେ।
ସାର୍, ଗୋଟେ ଟ୍ୟାଲେଣ୍ଟକୁ ନ ଦେଖିକିରି ସରନେମକୁ ନେମ୍କୁ ନେଇକି ରାଜନୀତିକରଣ କାହିଁ କରାଯାଉଛି, କ'ଣ ଭାବୁଛନ୍ତି ଆପଣ?
କାହିଁକିନା ମୁଦ୍ଦା ନାହିଁ ତାଙ୍କ ପାଖରେ, କିଛି ବି ମୁଦ୍ଦା ନଥାଏ। କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଆପଣ ଜାଣିଛନ୍ତି ବିଜେପି ସ୍ପନ୍ସର୍ଡ, ରାଜେଶ ମାନେ RSS sponsored, ତାଙ୍କର କିଛି ମୁଦ୍ଦା ନଥାଏ। ଏ ଗୋଟେ ଶୁଭ ସମୟ, ଯଦି ଓଡ଼ିଆ ଭଉଣୀମାନଙ୍କୁ ସେମାନେ ସମ୍ମାନ ଦେଇଥାନ୍ତେ, ମାନେ ସେ ତ ଜନ୍ମ ସୁଜାତା ରାଉତ ହିସାବରେ, ଏ ମାଟିରେ ଜନ୍ମ ସୁଜାତା ରାଉତ ହିସାବରେ, ବିବାହଘର ହେଇଛି ତ କାରଣ ସୁଜାତା ରାଉତ କହୁନାହାନ୍ତି? ମୁଁ ବି କହୁଛି, ମୋ ମିସେସ୍ ତ ଏବେ ବି ରୋଜାଲିନ୍ ପଟ୍ଟନାୟକ ଅଛନ୍ତି, ସେ ତ ରାଉତରେ ଲଗେଇନାହାନ୍ତି।
ଜରୁରୀ ନୁହଁ କି ନାଁ ଚେଞ୍ଜ କରିବା?
ତାଙ୍କର କ'ଣ ମାନେ ବ୍ୟକ୍ତିତ୍ୱ ଚେଞ୍ଜ ହେଇଯିବ ନା ତାଙ୍କ ଜନ୍ମ ମାଟି ଚେଞ୍ଜ ହେଇଯିବ? ତ ମୁଁ ଭାବୁଛି ଏଇଟା ଗୋଟେ ନନ୍ ଇସ୍ୟୁ। ଆଙ୍କ ପାଖରେ ମୁଦ୍ଦା ନାହିଁ, ଏମାନେ ଘାବରେଇ ଯାଇଛନ୍ତି। ସେ ସୁଜାତା ରାଉତ ଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଆସୁଛନ୍ତି, ମିଶୁଛନ୍ତି, ତାଙ୍କ ଦଳରେ ସ୍ୱାର୍ଥ ପାଇଁ ନ ମିଶିକି ସେମାନେ ବିରୋଧୀ ଦଳ କି ତାଙ୍କର ଯେଉଁଟା ଲାଇକିଂ, ଯାହାକୁ ଗୁରୁ ମାନୁଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦଳରେ ମିଶୁଛନ୍ତି, ଏମାନେ ଘାବରେଇ ଗଲେଣି ଯେ ଆଗକୁ ଆଗକୁ ଏଭଳି ଟ୍ୟାଲେଣ୍ଟ ଯଦି ପୁଣି ପୁନର୍ବାର ସମସ୍ତେ ଆସିକି ଏଠି ଜଏନ୍ କଲେ, ମିଶିଲେ, ତାହେଲେ ତାଙ୍କର ଆଉ ସ୍ଥିତି ରହିବନି।
24
ତ ଆମ ତାଙ୍କର ବୁଦ୍ଧି ଆଉ ତାଙ୍କର କ୍ୱାଲିଟି ଅଫ୍ ନେତା ଆପଣ ସେ ଚିଫ୍ ମିନିଷ୍ଟରଙ୍କଠୁ ହିଁ ଗଣି ନେଇପାରିବେ ଯେ ସେ କେଉଁ କ୍ୱାଲିଟିର ଲୋକ।
ବହିର ଅସଂଖ୍ୟ ଭୁଲ, କିନ୍ତୁ ଇଏ ସରନେମର ପଛରେ ପଡ଼ି ରହିଯାଇଛନ୍ତି।
1800 ଭୁଲ, 1800 ଭୁଲ ଗିନିସ୍ ୱାର୍ଲଡ ରେକର୍ଡରେ ଗଲାଣି। ଗୋଟେ କ୍ୟାଲେଣ୍ଡର ଇୟରରେ ଏମିତି ଭୁଲ କରିଛନ୍ତି, ତାକୁ ବି ଠିକ୍ ସଂଶୋଧନ କରିବାକୁ ବି ରାଜି ନାହାନ୍ତି, କହୁଛନ୍ତି ସେଇଆକୁ ପଢ଼, ଆମେ କାଟି କୁଟିକି ଦେବୁ। ମାନେ ତାଙ୍କ ପାଖେ ମାନେ ଏତିକି ତାଙ୍କ ସିରିୟସନେସ୍ ନାହିଁ, ମାନେ ସେ ଏତିକି ମୂଲ୍ୟବାନ ଭାବୁନାହାନ୍ତି ଶିକ୍ଷାକୁ।
ଯେ ଆମେ ସେ ବହି ଗୁଡ଼ା ରିଜେକ୍ଟ କରି ଆଉ ଥରେ ରିପ୍ରିଣ୍ଟ କରିବୁ, କରେକ୍ଟ କରିକି, ସେତିକି ବି ୟାଙ୍କ ପାଖେ ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ନାଇଁ, ସେଇଆକୁ ଚଳେଇ ନିଅ, ଯାହା ପଢ଼ୁଛ ପଢ଼, ଆମେ ଆପଣଙ୍କୁ ଚାହୁଁନୁ ଯେ ଶିକ୍ଷିତ ବନନ୍ତୁ ଆପଣମାନେ। ତ ସେ ସିଧା ସିଧା ସେଇଆ କହୁଛନ୍ତି ଯେ ଶିକ୍ଷିତ ନ ବନ, ଶିକ୍ଷିତ ହେଲେ ତ ଭୋଟ କାହାକୁ ଦେବ ନା, ନହେଲେ ତ ଆମକୁ ଦେବ ଧର୍ମ ନାଁରେ। ତ ସେ ଚାହୁଁଛନ୍ତି ଅଶିକ୍ଷିତ ରୁହନ୍ତୁ।
ସାର୍,
ତ ମୁଁ ଆଉ ସେଗୁଡ଼ା ନ କହି ଖାଲି ଆମେ ଆଜିର ଦିନରେ ଆମେ ବହୁତ ଗର୍ବରେ କହିବା ଦରକାର ଯେ ଆମ ଓଡ଼ିଆ ଝିଅ, ଓଡ଼ିଆ IAS officer ମଙ୍ଗ ଧରିଲେଣି, ଧୀରେ ଧୀରେ ଆଗକୁ ବଢ଼ିବେ, ଆମ ସେବା ପାଇଁ ବଢ଼ିବେ, ଆମ ମାଟି ପାଇଁ ଆସିଛନ୍ତି। ତାଙ୍କର ସବୁକିଛି ତ୍ୟାଗ କରି, କାହିଁକିନା ରାଜନୀତିରେ ମାନେ ତାଙ୍କ ପରିବାର ସବୁ ସମୟ ତ୍ୟାଗ କରି, ତାଙ୍କର ସବୁକିଛି ନିଜର ସ୍ୱାର୍ଥ ତ୍ୟାଗ କରି IAS officer, ତାଙ୍କର କ'ଣ କ'ଣ ଅଫର୍ସ ନଥିବ ପ୍ରାଇଭେଟ୍ କମ୍ପାନିଜ୍ ମାନଙ୍କୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କୁ ଖୋଜୁଥିବେ ଏଇଭଳି IAS officers ମାନଙ୍କୁ ତାଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ତାକୁ ସବୁ ସ୍ୱାର୍ଥ ଛାଡ଼ିକି ସେ ମଇଦାନକୁ ଓହ୍ଲେଇଛନ୍ତି ଆମ ସେବାରେ।
24 ନିର୍ବାଚନରେ
ତ ମୁଁ ଭାବୁଛି ତାଙ୍କୁ ସେଲିବ୍ରେଟ୍ କରିବା।
ସାର୍, 24 ନିର୍ବାଚନରେ ଭିକେ ପାଣ୍ଡିଆନଙ୍କୁ ଲୋକମାନେ ଗ୍ରହଣ କରିପାରିଲେ, 29ରେ ସୁଜାତା ରାଉତକୁ ଗ୍ରହଣ କରିବେ ତ?
ସୁଜାତା ରାଉତ ପାଣ୍ଡିଆନଙ୍କୁ 100% ଗ୍ରହଣ କରିବେ। ଆମର କିଛି ତ୍ରୁଟି ଥିଲା, ଶ୍ରୀ ଭିକେ ପାଣ୍ଡିଆନ ଆଉ ତାଙ୍କର ଯେଉଁ ଟିମ୍ରେ କିଛି ଭୁଲ ଭଟକା ହେଇଥିଲା, ଜଣେ ଶିଖେ ତାଙ୍କ ଭୁଲରୁ। ଆଗକୁ ଗୋଟେ ଇଲେକ୍ସନରେ ଯେଉଁ ଭୁଲଟି ହେଇଛି, ଯେଉଁଠି ଆମକୁ ସତର୍କ ରହିବାର ଥିଲା ସେଠି ଆମେ ଓଭର କନଫିଡେଣ୍ଟ ରହିଲୁ, ଯେଉଁଠି ଆମର ଡିସିସନ୍ଟି ଠିକ୍ ସମୟରେ ନେବାର ଥିଲା ଡିସିସନ୍ ଡିଲେ କରାହେଲା, କେଉଁଠି କେବେ ଚେଷ୍ଟା ମାନେ କେଉଁଠି ମେଣ୍ଟର ପ୍ରେସରରେ ପଡ଼ିଗଲେ, କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଥ୍ୟା କଥାରେ ପଡ଼ିଗଲେ, କିଏ ପ୍ରାଇମ୍ ମିନିଷ୍ଟର ଆସିକି ମିଛ କଥା କହୁଛନ୍ତି କିନ୍ତୁ ଆମେ ତାଙ୍କୁ କାଉଣ୍ଟର ନ କରିକି ତାଙ୍କୁ ସମ୍ମାନ ଦେଇଦେଲୁ। ତ ଏମିତି ଗୁଡ଼େ ଗୁଡ଼େ ଭୁଲ ଭଟକା ହେଇଛି। ତ ଏବେ ଆଉ ସେ ଭୁଲ ଭଟକା ହେବାର ନାହିଁ। ସେ ସୁଜାତା ରାଉତ ସେଇଭଳି ମ୍ୟାନେଜ୍ କରିବେ। ଆପଣ ଦେଖନ୍ତୁ, ଖାଲି ସିଏ ନୁହଁ, ପୁରା ଟିମ୍ଟା ମ୍ୟାନେଜ୍ କରିବେ। ସିଏ ତ ପ୍ରଥମେ ଏଇନେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି, ତ ଆଗକୁ ଆଗକୁ କେମିତି କାମ ହେଉଛି, କେମିତି ସେ ପିକଅପ୍ କରୁଛନ୍ତି, କେମିତି ଆମ ସମସ୍ତଙ୍କୁ ଏକ ଏକ ଆଗକୁ ବଢ଼ାଉଛନ୍ତି, ତାପରେ ସେ ଯେତେବେଳେ ତାଙ୍କ ପଦବୀ, ତାଙ୍କ କଦଟା ବଢ଼ି ବଢ଼ିଯିବ, ସେତେବେଳେ ଆମେ ଜାଣିବା ଯେ କେମିତି ନେତୃତ୍ୱ ସେ ଆଗକୁ ନେବେ।
ସାର୍, ଆପଣ ଏକମାତ୍ର ବିଜେଡି ଲିଡର ଯାହାଙ୍କ ମୁହଁରେ ସୁଜାତା ପାଣ୍ଡିଆନଙ୍କର ନାଁଟା ବେଶୀ ଶୁଣାଯାଉଥିଲା। ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ଏକୁଟିଆ ନୁହଁ, ମୁଁ ବାରମ୍ବାର କହିଛି, ଲକ୍ଷ ଲକ୍ଷ କର୍ମୀ, ଲକ୍ଷ ଲକ୍ଷ ଓଡ଼ିଶାବାସୀ, ମୁଁ ଯେଉଁ ଅଞ୍ଚଳକୁ ଯାଇଛି, ବାଇ ଇଲେକ୍ସନରେ, ନୂଆପଡ଼ା ଇଲେକ୍ସନରେ ବି ବୁଲିଛି, ସେଠି ବି ଶ୍ରୀ ସୁଜାତା ରାଉତ, ଭିକେ ପାଣ୍ଡିଆନଙ୍କ କଥା ଶୁଣିଛି। କାହିଁକିନା ସେ ସମୟରେ ଯେଉଁ କାମ ହେଇଛି, ଯେଉଁ 2 ବର୍ଷ ତଳ କଥା ଯେତେବେଳେ ବୁଲି ବୁଲିକି ଆପଣ ଦେଖୁଛନ୍ତି, ସେଭଳିଆ କାମ, ସେଭଳି ସେବା କେଉଁଠି ହେଇନି, କେବେ ବି ହେଇନି। ସେଭଳିଆ କାମ କଲା ଭଳିଆ କରମବୀର ବି କେହି ହେଇନାହାନ୍ତି। ତ ତାଙ୍କୁ ବାରମ୍ବାର ମନେ ପକେଇଛନ୍ତି, ଏଠି ବି ମନେ ପକାଉଛନ୍ତି। ମୁଁ ଯୁଆଡ଼େ ଗଲେ ଗୋଟିଏ କଥା ମୋତେ ଅନୁରୋଧ କରିଥିଲେ ଯେ ପ୍ଲିଜ୍ ଆମ କଥାଟି ପହଞ୍ଚାନ୍ତୁ। ମୁଁ ମୋ ବ୍ୟକ୍ତିଗତ କଥା ବାରମ୍ବାର ପହଞ୍ଚେଇଛି, ଅଞ୍ଚଳବାସୀଙ୍କର ବି ପହଞ୍ଚେଇଥିଲି। କିନ୍ତୁ ସମୟକୁ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ଆମ ଭଳିଆ ଇମେଚ୍ୟୁର ବ୍ୟକ୍ତି ତ ନୁହଁ, ସାଧାରଣ ବ୍ୟକ୍ତି, ଆମକୁ ସେତିକି ବୁଦ୍ଧି ବି ନାହିଁ ତାଙ୍କ ଭଳି। ଅପେକ୍ଷା କଲେ, ଅଧୈର୍ଯ୍ୟ ହେଲେନି, ଧୈର୍ଯ୍ୟ ଧରିଲେ। ସମସ୍ତଙ୍କୁ କହିଲେ ତମେ ତମ କର୍ତ୍ତବ୍ୟ କରିଚାଲ, ମୁଁ କରିବି କେଉଁ ସମୟରେ କେଉଁଠି କାହାକୁ ଅଣାଯିବ, ଟାଇମିଂ କ'ଣ ରହିବ, ତାଙ୍କୁ କ'ଣ କ'ଣ ସିଏ ତା ଭିତରେ ପ୍ରିପେୟାର କରିବେ ନିଜକୁ, କେମିତି ଦଳଟାକୁ ଏକତ୍ରିତ କରିବି, କିଛି ବିଶୃଙ୍ଖଳା ଲୋକ ରହିବେ, କିଛି ଜଣଙ୍କର ମନ ମିଶିବ ନାହିଁ, ତ ତାଙ୍କୁ କେମିତି ମ୍ୟାନେଜ୍ କରାଯିବ, ସବୁ ଜିନିଷକୁ ସେ କରିକି ଆଜି ଶ୍ରୀ ସୁଜାତା ରାଉତଙ୍କୁ ଆମକୁ ଦେଇଛନ୍ତି ଆମ ନେତୃତ୍ୱ ହିସାବରେ, ଆମ ନେତା ହିସାବରେ। ତ ମୁଁ ଭାବୁଛି ଏ ଶ୍ରେୟଟା ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବା କଥା, କାହିଁକିନା ଏଭଳିଆ ଟାଇମିଂ, ଏଭଳିଆ ସୁନ୍ଦର ଇମ୍ପେକେବଲ୍ ଟାଇମିଂ ଆଉ କେଉଁ ନେତୃତ୍ୱ ପାଖେ ନାହିଁ।
ସାର୍, ସେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି, ଆପଣ କହୁଛନ୍ତି ନେତା ଭାବରେ।
ଆଜ୍ଞା, ଏବେ ଚର୍ଚ୍ଚା ହଉଛି ଯେ ମା ଆସିଲେ ବାପା ଆଉ କେବେ ଆସିବେ?
ସାଧାରଣ କର୍ମୀ କ'ଣ ନେତ୍ରୀ ନୁହନ୍ତି? ଆମର ଏଠି ସମସ୍ତେ ନେତ୍ରୀ। ଆମେ ତ ତାଙ୍କୁ ନେତ୍ରୀ ନେତା ଭାବୁଛୁ, ଆମେ ତାଙ୍କ ପଛରେ ଚାଲିବୁ। ସିଏ ଯୁଆଡ଼ିକି ଆମକୁ ଦେଖେଇବେ, ଯେମିତି ଆମ ଦଳ ଯାହା ନିର୍ଦ୍ଦେଶ ଦେବ ତାଙ୍କୁ, ସିଏ ଯୁଆଡ଼ିକି ଚାଲିବେ, ଆମେ ତାଙ୍କ ପଛରେ ଚାଲିବୁ। କିନ୍ତୁ ଆମେ ତାଙ୍କୁ ଲିଡର ହିସାବରେ ମାନୁଛୁ, ଆଉ ଲିଡରସିପ୍ ଦେଖାଯାଉଛି ତାଙ୍କ ଭିତରେ।
ସୁଜାତାଙ୍କ ପାଖରେ।
ହଁ, ପୁରା ଲିଡରସିପ୍ ଦେଖାଯାଉଛି। ଭଗବାନଙ୍କ ଦୟାରୁ ସେ ସ୍ତରକୁ ବି ପହଞ୍ଚିବେ। କିନ୍ତୁ ଆଜି ଆମ ସାଥିରେ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିବେ।